ଶୋଇବା ପୂର୍ବରୁ ଭୁଲରେ ବି ଖାଆନ୍ତୁ ନାହିଁ ଏହି ଚାରୋଟି ଜିନିଷ, ନଚେତ୍ ଶରୀରକୁ ହେବ ବଡ଼ କ୍ଷତି। ଆସନ୍ତୁ ଜାଣିବା ସେହି ଚାରୋଟି ଜିନିଷ କ'ଣ ରହିଛି। ତେବେ ନମସ୍କାର ଫ୍ରେଣ୍ଡ, ସ୍ୱାଗତ କରୁଛି ଓଡ଼ିଶାର ସବୁଠାରୁ ବଡ଼ ଏବଂ ପ୍ରଥମ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଆଜିକାଲି ଲୋକଙ୍କର ଦିନଚର୍ଯ୍ୟ ବହୁତ ବିଶୃଙ୍ଖଳିତ ହୋଇଯାଇଛି। ଅନେକ ଲୋକ ଶୋଇବା ପୂର୍ବରୁ ରାତିରେ କିଛି ନା କିଛି ଖାଇଦେଉଛନ୍ତି। ଏହି ସମୟ ମଧ୍ୟରେ ଆପଣ ଯାହା ଖାଆନ୍ତି ତାହା ମଧ୍ୟ ଆପଣଙ୍କ ସ୍ୱାସ୍ଥ୍ୟ ଉପରେ ପ୍ରଭାବ ପକାଇଥାଏ। ଆଜି ଆମେ ଆପଣଙ୍କୁ ଏପରି କିଛି ଖାଦ୍ୟ ବିଷୟରେ କହିବାକୁ ଯାଉଛୁ, ଏହାକୁ ଖାଇବା ଦ୍ୱାରା ଆପଣ ଅସୁସ୍ଥ ହୋଇପାରନ୍ତି। ତେବେ ଆସନ୍ତୁ ଜାଣିବା ରାତି ସମୟରେ କେଉଁ ସବୁ ଖାଦ୍ୟ ଖାଇବା ଉଚିତ ନୁହେଁ। ଯଦି ଆପଣ ରାତିରେ ଭୋକିଲା ଅନୁଭବ କରୁଛନ୍ତି, ତେବେ ଚିପ୍ସର ପ୍ୟାକେଟ୍ ଶୀଘ୍ର ଶେଷ କରିବା ସହଜ, କିନ୍ତୁ ଚିପ୍ସ ଖାଇବା ଯେତେ ସହଜ, ରାତିରେ ହଜମ କରିବା ତାଠୁ ବହୁତ କଷ୍ଟ। ତେବେ ପ୍ରକ୍ରିୟାକୃତ ଖାଦ୍ୟରେ ବହୁତ ପରିମାଣର ଗ୍ଲୁଟାମେଟ୍ ଥାଏ, ଯାହା ଶୋଇବା କଷ୍ଟକର କରିପାରେ। ସେହିଭଳି ଅନେକ ଲୋକ ଶୋଇବା ପୂର୍ବରୁ ଡାର୍କ ଚକୋଲେଟ୍ ଖାଇବାର ଅଭ୍ୟାସ ରଖିଥାନ୍ତି। ଚକୋଲେଟ୍ ମଧ୍ୟ ଲୋକଙ୍କୁ ଅନେକ ଉପାୟରେ ଭଲ ଅନୁଭବ କରିବାରେ ସାହାଯ୍ୟ କରେ, କିନ୍ତୁ ଯଦି ଆପଣଙ୍କୁ ଭଲ ନିଦ ଦରକାର, ତେବେ ରାତିରେ ଶୋଇବା ପୂର୍ବରୁ ଡାର୍କ ଚକୋଲେଟ୍ ଖାଇବାଠାରୁ ଦୂରେଇ ରୁହନ୍ତୁ। ଚକୋଲେଟ୍ରେ କଫିନ୍ ଥାଏ। କଫିନ୍ ଆପଣଙ୍କ ଶରୀରକୁ ଜାଗ୍ରତ କରେ। ଏଥିସହ ଡାର୍କ ଚକୋଲେଟ୍ରେ ଥିଓବ୍ରୋମାଇନ୍ ନାମକ ଏକ ଉତ୍ତେଜକ ଥାଏ। ଏହା ଆପଣଙ୍କ ହୃଦସ୍ପନ୍ଦନକୁ ମଧ୍ୟ ବଢ଼ାଇଥାଏ। ଯଦି ଆପଣ ରାତିରେ ଚକୋଲେଟ୍ ଖାଇବା ପାଇଁ ଚାହୁଁଛନ୍ତି, ତେବେ ଧଳା ଚକୋଲେଟ୍ ହିଁ ଖାଆନ୍ତୁ। ସେହିଭଳି ଆଇସ୍କ୍ରିମ୍। କୁହାଯାଏ ହୃଦୟ ଭାଙ୍ଗିବା ପରେ ଆଇସ୍କ୍ରିମ୍ ଖାଇବା ଦ୍ୱାରା ହୃଦୟକୁ ବହୁତ ଆରାମ ମିଳିଥାଏ, କିନ୍ତୁ ସନ୍ଧ୍ୟାରେ ଏହାକୁ ଖାଇବା ଆପଣଙ୍କ ଶରୀରକୁ ଆଦୌ ବିଶ୍ରାମ ଦେବ ନାହିଁ। ଆଇସ୍କ୍ରିମ୍ରେ ଆରାମଦାୟକ ଉପାଦାନ ଅଛି, କିନ୍ତୁ ଏହା ସହିତ ଏଥିରେ ରହିଛି ବହୁତ ଚର୍ବି। ରାତିରେ ଏହାକୁ ଖାଇବା ଆପଣଙ୍କ ଶରୀରକୁ ଏତେ ଚର୍ବି ହଜମ କରିବାକୁ ସମୟ ଦେଇନଥାଏ। ଏହା ସହିତ ଏଥିରେ ଥିବା ଚିନି ଆପଣଙ୍କ ଶରୀରରେ ଚର୍ବି ଭଳି ପରିବର୍ତ୍ତନ କରେ। ଏହିଭଳି ଏହା ଆପଣଙ୍କ ଶରୀରକୁ ସବୁ ପ୍ରକାର କ୍ଷତି ପହଞ୍ଚାଇବ। ଏକ ଅଧ୍ୟୟନ ଅନୁଯାୟୀ ରାତିରେ ଅଧିକ ଚିନି ଜାତୀୟ ଖାଦ୍ୟ ଖାଇବା ଦୁଃସ୍ୱପ୍ନର କାରଣ ମଧ୍ୟ ହୋଇଥାଏ। ସେହିଭଳି ପାସ୍ତା। ସନ୍ଧ୍ୟା କିମ୍ବା ବିଳମ୍ବିତ ରାତ୍ରିରେ ପାସ୍ତା ତିଆରି କରିବା ସହଜ, କିନ୍ତୁ ସନ୍ଧ୍ୟାରେ ଖାଇବା ଏହା ଉପଯୁକ୍ତ ସ୍ନାକ୍ସ ନୁହେଁ। ପାସ୍ତାରେ ଅନେକ କାର୍ବୋହାଇଡ୍ରେଟ୍ ଥାଏ। ଯଦି ଆପଣ ଶୋଇବା ପୂର୍ବରୁ ପାସ୍ତା ଖାଉଛନ୍ତି, ତେବେ ଏହା ସବୁ ଚର୍ବିରେ ପରିଣତ ହୁଏ। ଏହା ସହିତ ପାସ୍ତାରେ ତେଲ, ପନିର, କ୍ରିମ୍ ଓ ଟମାଟୋ ସସ୍ ମଧ୍ୟ ଥାଏ। ଏହା ଆପଣଙ୍କ ଶରୀରର ଚର୍ବିକୁ ବଢ଼ାଇବ। ଏହା ସହ ପାସ୍ତାରେ ଏକ ଉଚ୍ଚ ଗ୍ଲାଇସେମିକ୍ ଇଣ୍ଡେକ୍ସ ମଧ୍ୟ ଥାଏ, ଯେଉଁ କାରଣରୁ ଆପଣଙ୍କ ରକ୍ତରେ ଶର୍କରାର ସ୍ତର ବଢ଼ାଇଥାଏ ଆଉ ଆପଣ ବିଳମ୍ବିତ ରାତ୍ରି ଯାଏଁ ଜାଗ୍ରତ ମଧ୍ୟ ରହିଥାନ୍ତି। ତେଣୁ ଭଲ ନିଦ ଯଦି ଆପଣ ଚାହୁଁଛନ୍ତି ଏବଂ ଶରୀରକୁ ସୁସ୍ଥ ରଖିବାକୁ ଚାହୁଁଛନ୍ତି, ଏହି ଖାଦ୍ୟଠାରୁ ରାତିରେ ଦୂରେଇ ରୁହନ୍ତୁ। ତେବେ ଆଶା କରୁଛି ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଆଗକୁ ଏହିଭଳି ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫିଟନେସ୍କୁ, ଭିଡ଼ିଓକୁ ଲାଇକ୍ ସେୟାର କରନ୍ତୁ। ସେ।